ଏଇ ରେସିପିଟି ଏତେ ଟେଷ୍ଟି ଯେ ଆପଣ ୟାକୁ ଥରେ ଖାଇଲା ପରେ ନା ଆପଣଙ୍କୁ ବାରମ୍ବାର ସବୁଦିନ ଖାଇବା ପାଇଁ ଇଚ୍ଛା ହେବ। ତେବେ ଚାଲନ୍ତୁ, ହୋଟେଲରେ ଆଜି ଆମର ବନୁଛି କ୍ଷୀରରେ ଏକ ଏମିତି ରେସିପି, ଆକୁ ଆପଣ ଦେଖିଲା ପରେ ହିଁ ଜାଣିପାରିବେ।
ରସମଲାଇ ବନେଇବା ପାଇଁ ଏପଟେ ନିଆଯାଇଛି 8 ଲିଟର କ୍ଷୀର ଆଉ କ୍ଷୀରକୁ ଭଲ ଭାବରେ ଫୁଟା ଯାଇଛି। ଆଉ ଏପଟେ ନିଆଯାଇଛି 3 ଲିଟର କ୍ଷୀର। ତ ଏଇ ଯେଉଁ 3 ଲିଟର କ୍ଷୀର ଆପଣ ଦେଖୁଛନ୍ତି, ଏଇଟା କେବଳ ଫୁଟିବା ପାଇଁ ଏଇ 3 ଲିଟର କ୍ଷୀର। ଆଉ ସେପଟେ ଯେଉଁ ଆପଣ 8 ଲିଟର କ୍ଷୀରକୁ ଦେଖୁଛନ୍ତି, ସେପଟ କ୍ଷୀରଟା 3 ଲିଟର ସେଥିରୁ ଅଲରେଡ଼ି ମରିସାରିଛି। ତ ଏପଟେ ଯେଉଁ 3 ଲିଟର କ୍ଷୀର ଥିଲା, ସେଥିରେ ପକାଗଲା ଗୁଜୁରାତି ଆଉ ଚିନିକୁ ଗୁଣ୍ଡ କରାହେଇକି ତାର ଗୁଣ୍ଡଟା ଏଥିରେ ଆଡ଼୍ କରି ଦିଆଗଲା। ତାପରେ ତାକୁ ଭଲ ଭାବରେ ମିଶାଇ ଦିଆଗଲା। ତ କିଛି ସମୟ ପରେ ଏଥିରେ ଆଡ଼୍ କରି ଦିଆଗଲା ଚିନିକୁ। ତ ଏଇଟା ଗୋଟା ଚିନି ଆଡ଼୍ କରାଗଲା। ତ ୟାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଏଥିରୁ ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଯେହେତୁ ଏଥିରେ ଗୁଜୁରାତିର ଗୁଣ୍ଡ ପଡ଼ିଛି। ତ ସେଥିପାଇଁ ଏଥିରେ ଗୁଜୁରାତି ଆଉ ଚିନିକୁ ଏଥିପାଇଁ ପିସାଗଲା, କାହିଁକିନା ଗୁଜୁରାତିଟାକୁ ଖାଲିରେ ସେମିତି ପିସା ଯାଇପାରିବନି, ଭଲରେ ସେଟା ଫାଇନ୍ ହେଇକି ପିସି ହେବନି। ତ ସେଥିପାଇଁ ସେଥିରେ ଅଳ୍ପ ଟିକେ ଚିନି ଦିଆହେଇକି ତାକୁ ପିସାଗଲା। ଏପଟେ ଯେଉଁ ଆପଣ କ୍ଷୀର ଦେଖୁଛନ୍ତି, ଏଇ କ୍ଷୀରଟା ପୁରା ମରି ମରି ପୁରା 3 ଲିଟର ମରିଯାଇଛି 8 ଲିଟରରୁ। ଆଉ ତାପରେ ଏଇ କ୍ଷୀର ସହିତ ମିଶା ହେଇଯିବ, କାହିଁକିନା ଏଇ କ୍ଷୀରଟା ନର୍ମାଲ ଫୁଟିଛି ନା, ତ ସେଥିପାଇଁ ଏଇ କ୍ଷୀର ସହିତ ତାକୁ ମିଶା ହେଇଯିବ। ତ ଏଠି ଏଇ ଦୁଇଟା ଯାକ କ୍ଷୀର ମିଶା ହେଇସାରିବା ପରେ ୟାକୁ କିଛି ସମୟ ପାଇଁ ଫୁଟା ହେବ। ତ ତାପରେ ୟାକୁ କିଛି ସମୟ ଫୁଟା ହେଇସାରିବା ପରେ ଏବେ ଆମେ ପ୍ରସ୍ତୁତ କରିବା।
ତ ଏଠି ରଖାଯାଇଛି କିଛି ଛେନା। ଛେନାରେ ଦିଆଯାଇଛି 5 ଚାମଚ ଯେତିକି ସୁଜି 2.5 କିଲୋ ଛେନାରେ, ଆଉ ଅଳ୍ପ ଟିକେ ବାସ୍ ଗୋଟେ ଚୁଟକି ମଇଦାକୁ ଆଡ଼୍ କରିକି ୟାକୁ ଏମିତି ହାତରେ ଭଲ ଭାବରେ ଘଷିକି ଏକଦମ ଚିକଣ ବନେଇ ନିଅନ୍ତୁ। ଆଉ ତାପରେ ବନେଇ ନିଅନ୍ତୁ ୟାର ଛୋଟ ଛୋଟ ଗୁଳା।
ସବୁ ବଲ୍ସ ବନିକି ରେଡ଼ି ହେଇସାରିବା ପରେ ଏଠି ନିଆଯାଇଛି ଚିନି। ଆଉ ଚିନି ଯେତିକି ନିଆଯାଇଛି, ସେତିକି ପାଣି ଏଥିରେ ଦିଆଯିବ। ମାନେ ଆପଣ ଦେଖିପାରୁଥିବେ, ବାସ୍ ଚିନିକୁ ବୁଡ଼ିଲା ପର୍ଯ୍ୟନ୍ତ ଏଠି ପାଣି ଦିଆଯାଉଛି ସେତିକି। ତାପରେ ୟାକୁ ଆପଣ ଆସ୍ତେ ଆସ୍ତେ ଟିକେ ଚଲେଇ ନିଅନ୍ତୁ କିଛି ସମୟ। ତାପରେ ଏଥିରେ ଅଳ୍ପ ଟିକେ କ୍ଷୀର ଆପଣ ଢାଳି ଦିଅନ୍ତୁ, ତାକି ଚିନିରେ ଯାହା ବି ସବୁ ମଇଳା ଥିବ, ସେଗୁଡ଼ା ସବୁ ଉପରକୁ ଏଇଭଳି ଭାବରେ ଭାସିକି, ମାନେ ଫୁଟିଲା ପରେ ଏମିତି ଭାସିବ ସେଟା ଉପରେ। ତ ତାପରେ ଆପଣ ଗୋଟେ ଛଣା ସାହାଯ୍ୟରେ ସେଇ ମଇଳାକୁ କାଢ଼ି ନିଅନ୍ତୁ। ତ ଏଠି ଆମର ବି ଚିନି ବହୁତ ଭଲ ଭାବରେ ସଫା ହେଇଯାଇଛି।
ତ ହାତକୁ ସେଇଟା ଅଠା ଅଠା ଲାଗିବା ପରେ ଏଥିରେ ପକାଯାଉଛି ଛେନାର ବଲ୍ସ ଗୁଡ଼ିକୁ ପୁଣି ଥରେ ଗୋଲ ଗୋଲ କରାଯାଇକି। ଏଇ ଛେନା ଗୁଡ଼ିକ କିଛି ସମୟ ଫୁଟି ଆସିଲା ପରେ, ଟିକେ ଫୁଲିଗଲା ପରେ ହିଁ ଆପଣ ୟାକୁ ଟିକେ ଓଲଟେଇ ନିଅନ୍ତୁ। ତ ତାପରେ ଆଉ ଏଇଠି ଆପଣ ଦେଖିପାରିବେ, ଛେନା ଗୁଡ଼ିକ ଆକାରରେ ବହୁତ ବଡ଼ ହେଇଯାଇଛି ଆଉ ବହୁତ ବଢ଼ିଆ ଆସି ଫୁଲି ଯାଇଛି। ତ ଏଠି ଯେଉଁ ସାଇଡ଼୍ରୁ ଆପଣ ପାଣି ଦେଖୁଛନ୍ତି, ଏଇଟା ଗରମ ପାଣି। ତ ଏଇ ଗରମ ପାଣି ଭିତରେ ଯିବ ଏସବୁ ରସଗୋଲା ଗୁଡ଼ିକ, ଗରମ ପାଣି ଭିତରକୁ ହିଁ ଯିବ। ତ ଆମେ ଏଠି ରସଗୋଲା ତ ବନଉନେ, ବନଉଛେ ଆଉ କିଛି। ତେବେ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣ ଏଇ ଜାଣିପାରିବେ। ତ ୟାକୁ ଥଣ୍ଡା ହେଇଗଲା ପରେ ପାଣି ସବୁକୁ ଆମେ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ଆଉ ତାପରେ ଏଥିରେ ଦେଇଦେବା ନର୍ମାଲ୍ ପାଣି, ମାନେ ଟ୍ୟାପ୍ ପାଣି। ଆଉ ତାପରେ ଆମେ ଯେଉଁ କ୍ଷୀରକୁ ରଖିଥିଲେ, ସେଇ କ୍ଷୀରକୁ ଅଲଗା ଗୋଟେ ବର୍ତ୍ତନରେ ପକାଇ ନେବା, ତାକି ରସଗୋଲା ଗୁଡ଼ିକ ଭଲ ଭାବରେ ଡୁବିକି ରହିବ। ତ ଏଠି ତାପରେ କିଛି ସମୟ ପରେ ଆମେ ଭଲ ଭାବରେ ରସଗୋଲାକୁ ଚିପୁଡ଼ି ଦେବା, ତାକି ୟା ଭିତରୁ ଯେଉଁ ପାଣି ଅଛି, ସେ ପାଣି ସବୁ ବାହାରିଯିବ ଆଉ ମିଠା ବି ସବୁ ବାହାରିଯିବ। ତ ତାପରେ ଏସବୁକୁ ଆମେ ପକାଇ ନେବା କ୍ଷୀର ଭିତରେ ଆଉ ତାପରେ ରସଗୋଲା ଆବଜର୍ଭ କରି ନେବ କ୍ଷୀର।
ମାତ୍ର 2 ଘଣ୍ଟା ପରେ ଫ୍ରିଜ୍ରୁ ବାହାର କରି ଆପଣ ୟାକୁ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।